ଜ୍ଞାନୀ ସତ୍ୟବାଦୀ, ଜ୍ଞାନୀ ସତ୍ୟବାଦୀ, ଦାତା
ଭଣଜା, ମନା କରିଥିଲି 6 ଜଣ ଅଛନ୍ତି, ସମସ୍ତଙ୍କୁ ଭାଗବାଣ୍ଟ କରି ସମାନ କରିକି ଦବୁ। ପାତର ଅନ୍ତର କରୁଛୁ ତ ବାନବାରେ ଦେବୀ।
ଆଚ୍ଛା, ତମ ଦି ଜଣଙ୍କ ଭିତରେ ଇଆଡ଼େ ବଡ କିଏ, ସାନ କିଏ?
ସମସ୍ତଙ୍କୁ ଦବୁ।
ବଡ ମାନଙ୍କୁ ସମ୍ମାନ ଦେବା ସାନମାନଙ୍କର କର୍ତ୍ତବ୍ୟ। ତେବେ ତମମାନଙ୍କ ଭିତରେ କଳି ଝଗଡ଼ା ଲାଗିଲେ
କହିଥିଲା, କହିଲା ପାଲାକୁ ଯେତେବେଳେ ଯିବୁ ତ ମାମୁକୁ ଅଧିକା ଟିକେ।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ କଦମ୍ବ ଏବଂ ମୋର ଉତ୍କଳିଆ ମାତୃକଳ୍ପା ଭଗ୍ନୀକଳ୍ପା। ସର୍ବପ୍ରଥମେ ଆଜି ଯେଉଁ ମା ଭଉଣୀମାନେ ଆଜି ଯେଉଁ ବିଷୟଟି ମୁଁ ଆପଣମାନଙ୍କ ଆଗରେ ଆଲୋଚନା କରିବା ପାଇଁ ଯାଉଅଛି, ଆପଣମାନେ ଯଦି ଭକ୍ତିପୂତ ଭାବରେ ବା ଏକାଗ୍ର ଚିତ୍ତରେ ଶ୍ରବଣ କରିବେ, ତେବେ ମୋର ଗାଇବା କହିବା ସମ ସାର୍ଥକ ହେବ। ହେ ଆଜି ଯଦି ତପନ ଭାଇଙ୍କର ପୁଅଟିଏ ନ ହୋଇ ଝିଅଟିଏ ହେଇଥାନ୍ତା, ସେ କଣ ପାଲା ପରିବେଷଣ କରିଥାନ୍ତେ? ମୋଟେ ନୁହଁ। କହିଥାନ୍ତେ ସମସ୍ତଙ୍କ ମନ ପାଣିଚିଆ ହେଇଯାଇଛି। ହେଲେ ଝିଅର ମହତ୍ଵ କଣ ବା କନ୍ୟାର ମହତ୍ଵ କଣ, ସେଇଥିପାଇଁ ଏକ ମୋହନିଆ ମହିୟସୀ ବା ମହାସତୀ ନାରୀର କଥା ଆଲୋଚନା କରୁଛି, ମହାସତୀ ସାବିତ୍ରୀ।
ହେଲେ ଆଜିର ମଞ୍ଚସ୍ଥ ନାଟକ ହେଲା କଲିକତି ବହୁ ବିଲାତି।
ଏ ନାଁଟା କୁହନ୍ତୁ। ହଉ, ସେଇ ସତ୍ୟପ୍ରିୟ ନାରାୟଣ ଭାଇଙ୍କର ମଙ୍ଗଳ କାମନା କରନ୍ତୁ, ତାଙ୍କର ଚଲା ପଥରେ ପୁଷ୍ପବୃଷ୍ଟି କରନ୍ତୁ ନାରାୟଣ।
ମହାସତୀ ସାବିତ୍ରୀ। ଆଜ୍ଞା
ମନ ମନ ଆନନ୍ଦ ସାଗର କର। ହରି ବୋଲ। ସର୍ବପ୍ରଥମେ ମୁଁ ନେଇଯାଉଛି ଏ ପବିତ୍ର ଭାରତ ବର୍ଷର ଏକ ପବିତ୍ର ଦେଶ ବା ରାଜ୍ୟ। ରାଜ୍ୟଟିର ନାମ ହେଉଛି ଆଜ୍ଞା ମଦ୍ର ରାଜ୍ୟ। ସେ ମଦ୍ର ରାଜ୍ୟରେ ସମସ୍ତେ ପ୍ରଜାବୃନ୍ଦ ମାନେ ଆନନ୍ଦରେ ବା ସୁଖରେ ଜୀବନ ଯାପନ କରୁଥାନ୍ତି। ଏହି ନ୍ୟାୟରେ ସମସ୍ତେ ସୁଖରେ ଜୀବନ ଯାପନ କରୁଥିଲା ବେଳେ ଧନ ଅନ୍ୟମନସ୍କ ହୁଅ ନାହିଁ। ତିନୋଟି କଥା ଉପରେ ଯିବା। ପ୍ରଥମେ ଗଲେ ସ୍ଥାନ ହେଲା ମଦ୍ର ରାଜ୍ୟ, ପାତ୍ର ହେଲେ ସେ ରାଜ୍ୟର ରାଜା ହେଉଛନ୍ତି ରାଜା ଅଶ୍ୱପତି। ହେ ନ୍ୟାୟବନ୍ତ ରାଜା, ଧର୍ମବନ୍ତ ରାଜା, ଜ୍ଞାନୀ, ଦୟାବନ୍ତ, ମୋଟାମୋଟି କହିବାକୁ ଗଲେ ଜଣେ ପ୍ରଜାବତ୍ସଳ ରାଜା ବା ସୁଶାସକ ରାଜା।
ନ୍ୟାୟବନ୍ତ, ଆଜ୍ଞା ଜଣେ ପ୍ରଜାବତ୍ସଳ ରାଜା।
ସେ ରାଜ୍ୟରେ ସମସ୍ତେ ସୁଖରେ ଜୀବନ ଯାପନ କରୁଥିଲା ବେଳେ ଧନ ଦୁଇ ଜଣ ଦୁଃଖରେ ବା ନିରାନନ୍ଦରେ ଜୀବନକୁ ଅତିବାହିତ କରୁଛନ୍ତି।
ଆଜ୍ଞା ବେଳେ
ହେ ସେ ଦୁଇ ଜଣ ଆଜ୍ଞା କିଏ?
କିଏ ସାର୍, କିଏ ସେ?
ନା ରାଜା ଅଶ୍ୱପତି ଏବଂ ରାଣୀ କୌଶଲ୍ୟା।
ଆଜ୍ଞା ସାର୍, କାରଣ କଣ?
କାରଣ ସେ ରାଜ୍ୟରେ ଆଜ୍ଞା ଧନଧାନ୍ୟ ଅଭାବ ନାହିଁ,
ନାହିଁ,
ପ୍ରଜାମାନେ ବି ସୁଖରେ ଜୀବନ ଯାପନ କରନ୍ତି।
କରନ୍ତି।
ଦୁଃଖର କାରଣ ବାପା କଣ ନା ଗୋଟିଏ କଥା ଅଭାବ ରହିଛି।
କଣ ସାରେ? କଣ ଅଭାବ ସାରେ?
ସେ ଅଭାବର କଥା କଣ ନା ଇଏ ରାଜା ରାଣୀଙ୍କ କୋଳରେ ବା ରାଜାଙ୍କର ବଂଶର ଦାୟକ ହେବା ପାଇଁ ସେ ବଂଶରେ ସନ୍ତତ ସନ୍ତାନ କେହି ନାହାନ୍ତି।
ନା ନା।
ସେଇ ଦୁଃଖରେ ରାଜା ଅଶ୍ୱପତି ଜୀବନକୁ ଅତିବାହିତ କରୁଥିଲା ବେଳେ
ହଁ ହଁ।
ଆଜ୍ଞା ଦିନକର ଘଟଣା, ସେ ରାଜ୍ୟର ଜଣେ ଋଷି ବା ଜଣେ ସାଧୁ ମାଣ୍ଡବ ଋଷି କହିଲେ, ରାଜା ଆପଣଙ୍କର ଅନ୍ତରର କଥାକୁ ବୁଝିପାରୁଛି, ଆପଣଙ୍କର ହୃଦୟର ବେଦନାକୁ ବୁଝିପାରୁଛି, ହେଲେ ରାଜା ଗୋଟେ ଛୋଟିଆ କଥା ମୁଁ କହିବି, ଯଦି ଆପଣ ଗ୍ରହଣ କରନ୍ତି ତେବେ ମୁଁ ନିଜକୁ ଧନ୍ୟ ମନେ କରିବି।
ଆଜ୍ଞା ଆଜ୍ଞା ଆଜ୍ଞା। ପାରୁଛି। ବେଶ। ଆଜ୍ଞା। ବେଶ ବେଶ ବେଶ।
ତେବେ କୁହନ୍ତୁ ସେ କଥା କଣ? ଏହି ନ୍ୟାୟରେ ରାଜା ଋଷିଙ୍କର କଥାକୁ ଗ୍ରହଣ କରିବା ପାଇଁ ଚାହିଁଲେ। କଣ ନା ଇଏ ପିତା ମାତା ଗୁରୁ ଦେବତା ବ୍ରାହ୍ମଣ,
ଆଜ୍ଞା ଆଜ୍ଞା। ହେ ହେ।
ପିତା ମାତା ଗୁରୁ ଦେବତା ଏବଂ ବ୍ରାହ୍ମଣ,
ବେଶ, କଣ ହେଲା ସାରେ?
ପିତା ମାତା ଗୁରୁ ଦେବତା ବ୍ରାହ୍ମଣ ସଦାକାଳେ ପୂଜୁଥିବ ଏହାଙ୍କ ଚରଣ। ପିତା ମାତା ଗୁରୁ ଦେବତା ବ୍ରାହ୍ମଣ
ବେଶ।
ସଦାକାଳେ ପୂଜୁଥିବ ଏହାଙ୍କ ଚରଣ।
ୟାଙ୍କ ଚରଣ।
ଏଇ ନ୍ୟାୟରେ ରାଜା ଅଶ୍ୱପତି ମାଣ୍ଡବ ଋଷିଙ୍କର କଥାକୁ ଗ୍ରହଣ କଲେ।
ଆଜ୍ଞା।
କୁହନ୍ତୁ ଗୁରୁଦେବ, ଆପଣ ଯାହା କହିବେ ଆପଣଙ୍କ କଥାକୁ ମୁଁ ନିଶ୍ଚିତ ଭାବରେ ମାନିବି।
ବେଶ। ହେ ରାଜନ ଶୁଣ, ତୁମର ଏ ଦୁଃଖ ଅବସ୍ଥା ଦେଖି ମତେ ବି ଦୁଃଖ ଲାଗୁଛି। ଏଣୁ ମୋ ପରାମର୍ଶକୁ ଗ୍ରହଣ କର। ଉଭୟ ପତି ପତ୍ନୀ ମିଶି ମା ସାବିତ୍ରୀଙ୍କର ଯଜ୍ଞ ଅନୁଷ୍ଠାନ ଟିକେ କର। ଉପଯୁକ୍ତ ତିଥି ଦେଖି ଉଭୟ ରାଜା ରାଣୀ ମିଳନରେ ଆସ।
ଆଜି ମାଣ୍ଡବ ଋଷି କହୁଛନ୍ତି, ହେ ରାଜା,
ହେ ହେ।
ଆପଣ ଆମ୍ଭମାନଙ୍କର ରାଜା, ଆପଣ ହେଉଛନ୍ତି ସୁଶାସକ, ପ୍ରଜାମାନଙ୍କ ଦୁଃଖରେ ଦୁଃଖୀ ସୁଖରେ ସୁଖୀ ହେଉଥିଲା ବେଳେ ଆପଣଙ୍କ ଅନ୍ତରରେ ଦୁଃଖ ରହିବ ଏ କଥା କଣ ଆମେ କେବେ ଗ୍ରହଣ କରିପାରିବୁ?
ବେଶ ବେଶ। ଆଜ୍ଞା। ନାଇଁ ନାଇଁ ନାଇଁ।
ଶୁଣ ରାଜା, ଏ କଥା ମୁଁ କହୁନାହିଁ, ଶ୍ରୀମଦ ଭଗବତ ଗୀତାରେ ବ୍ୟାସଦେବ ସୁନ୍ଦର ଭାବରେ ପଦଟିଏ ଲେଖିଲେ।
ଆଉ କଣ କଣ ସାର୍ ଲେଖିଲେ?
କଣ ଲେଖିଲେ? ଏ ଯଜ୍ଞ ଦାନ ତପ କର୍ମ ନ ତ୍ୟଜ୍ୟଂ କାର୍ଯ୍ୟମେବ, ଯଜ୍ଞ ଦାନ ତପସ୍ୟୈବ ଏ ପାବନାନି ମନୀଷିଣାମ୍।
ବେଶ। ସାରେ
ବ୍ୟାସଦେବ କଣ ଲେଖିଲେ?
ଅଷ୍ଟାଦଶ ଅଧ୍ୟାୟ ଶ୍ଲୋକ ନମ୍ବର 5ରେ କଲମ କଲେ।
ଯଜ୍ଞ ଦାନ ତପ କର୍ମ ନ ତ୍ୟଜ୍ୟଂ କାର୍ଯ୍ୟମେବ।
ତପକର୍ମ। ବେଶ ଆଜ୍ଞା। ଯଜ୍ଞ ଦାନ
ଆପଣଙ୍କର ଯେତେ କାମ ଥାଉ, ଯେତେ କାର୍ଯ୍ୟ ଥାଉ, ମା ଯଜ୍ଞଟିଏ କରିବା ପାଇଁ ଯେତେବେଳେ ମାନସିକ କରିଥିବେ ନିଶ୍ଚିତ ଭାବରେ କରିବେ,
ଯଜ୍ଞ। ଆଜ୍ଞା। ବେଶ। ଗୃହ ଯଜ୍ଞ ହଉ, ନାମ ଯଜ୍ଞ ହଉ, ଜପ ଯଜ୍ଞ ହଉ, ଯେ ଯଜ୍ଞ।
ଯେକୌଣସି ଯଜ୍ଞ ହଉ, ଦାନ ଯଦି ଦେବାର ଥିବ ତେବେ ଆପଣ କେବେ ଡେରି କରିବେ ନାହିଁ।
ବେଶ ସାରେ। ନିଶ୍ଚିତ। ନା ସାରେ, ହାତକୁ ଦାନ ଶୋଭା ପାଏ। ଆଜ୍ଞା।
ସେଇଥିପାଇଁ ଠାକୁର ଅଭିନୟ ସୁନ୍ଦର ଧନ ଲେଖିଲେ, ଏ ହାତ ଥାଇ କି ଲାଭ ଯଦି ନ ଦେଲା କିଛି ଦାନ,
କଣ ସାର୍ କହିଲେ? ଏ
ଏ ପାଦ ଥାଇ କି ଲାଭ ଯଦି ନ ଗଲା ତୀର୍ଥ ସ୍ଥାନ, ଏ ହୃଦୟ ଥାଇ କି ଲାଭ ଯଦି ନାହିଁ ଦିବ୍ୟ ଜ୍ଞାନ, ଆଉ ଏ ଜୀବ ଥାଇ କି ଲାଭ ଯଦି ନ ଉଚ୍ଚାରିଲା ହରି ନାମ ହେ।
ସ୍ଥାନ। ଜ୍ଞାନ। ବେଶ।
ଏ ହାତ ଥାଇ ବାପା କି ଲାଭ?
ଆଜ୍ଞା।
ଏ ମା, ଏ ହାତ ଥାଇ ଯଦି କିଛି ଦାନ ନଦେଲା, ଏ ହାତ ମୋର ଅଚଳ ହେଇଯାଉ।
ହେଇଯାଉ।
ଇଏ ପାଦ ଯଦି କୌଣସି ତୀର୍ଥ ସ୍ଥାନକୁ ନ ଗଲା, ଏ ପାଦ ମୋର ଅଚଳ ହେଇଯାଉ।
ନଗଲା। ହେଇଯାଉ।
ଏ ହୃଦୟରେ ଯଦି କୌଣସି ଦିବ୍ୟ ଜ୍ଞାନ ନାହିଁ, ଭଲ ମନ୍ଦ ବିଚାର କରିବାର ଶକ୍ତି ନାହିଁ,
ନାହିଁ। ଏ ଝିଅ, ତତେ ହାର୍ଟ ଚୋକ୍ ନ ହଉ।
ଆଉ ଇଏ ଜୀବ ଯଦି ଜୀବନରେ ତେବେ ଥରେ ହରିନାମ ନ ଜପିଲା,
ବେଶ।
ସାରା ଜୀବନ ପାଇଁ ମତେ ମୂକ କରିଦିଅ ହେ।
ହେ
ହେ।
ହେ
ଆଜି ମାଣ୍ଡବ ଋଷି କହୁଛନ୍ତି, ହେ ରାଜା,
ବେଶ,
ଆପଣ ଏକ ଯଜ୍ଞର ଆୟୋଜନ କରନ୍ତୁ,
ମା ସାବିତ୍ରୀଙ୍କର ଯଜ୍ଞ ଅନୁଷ୍ଠାନ।
ମା ସାବିତ୍ରୀ ଦେବୀଙ୍କର ଏକ ଯଜ୍ଞ ଆୟୋଜନ କରନ୍ତୁ।
ଆଜ୍ଞା,
ଦେବୀ ସାବିତ୍ରୀ ଆପଣଙ୍କର ହୃଦୟର କଥା, ଅନ୍ତରର ବେଦନାକୁ ନିଶ୍ଚିତ ଭାବରେ ଦୂରୀଭୂତ କରିବେ।
ବେଶ ବେଶ, ହୋ ହୋ,
ଯେତେବେଳେ ରାଜା ଅଶ୍ୱପତି ଏ କଥାକୁ ଶୁଣି ପାରିଲେ, ଆଉ ତତ୍କ୍ଷଣାତ ଡେରି ନ କରି ହଠାତ୍ ଚାଲି ଆସିଲେ କେଉଁ ଜାଗାକୁ, ରାଜକାର୍ଯ୍ୟ ବନ୍ଦ କରି ରାଣୀଙ୍କ ଅନ୍ତପୁରରେ ଆସି ପହଞ୍ଚିଗଲେ।
ବେଶ ବେଶ, ଆଜ୍ଞା। ହେ ହେ, ରାଣୀ ବିରସ ବଦନରେ ବସିଛନ୍ତି। ରାଣୀ ବୋଧେ ଦୁଇ ଯିବେ, ରାଣୀଙ୍କର ଭାରି ଦୁଃଖ ସାରେ।
ରାଣୀ କୌଶଲ୍ୟା ଅନ୍ତପୁରରେ ବସିଛନ୍ତି।
ଆଜ୍ଞା।
ଆପଣମାନେ ଆଜ୍ଞା ଜାଣିଥିବେ, ସାମାଜିକ କଥା ବା ସମାଜର କଥା ଅନୁସାରେ ଜଣେ ନାରୀ ଯଦି ମା ହେବାରୁ ବଞ୍ଚିତ ହୁଏ, ମା କେତେ କଟକଣା, କେତେ କଟୁ କଥା, କେତେ ଦେଖା ଶିଖା କଥା ଶୁଣିବାକୁ ହୁଏ।
ଆଜ୍ଞା, ବେଶ ବେଶ
ସେହି ନ୍ୟାୟରେ ଆଜି ରାଣୀ କୌଶଲ୍ୟା ଅନ୍ତପୁରରେ ବସିଛନ୍ତି। ଧାର ଧାର ହୋଇ ନୟନରୁ ଅଶ୍ରୁ ବହି ଯାଉଛି, ମନ୍ଦାକିନୀ ଧାରା ଆଜି ବହି ଯାଉଛି।
ବେଶ ବେଶ।
ରାଜା ଡାକି ଦଉଛନ୍ତି, ରାଣୀ,
ରାଣୀ କଣ ଦୁଇ ଯିବ କି? ତମ ବସିବା ପୋଜିସନ ଟା ସେଇଆ କହୁଛି।
ରାଣୀ, ରାଣୀ, ଆଜି ଗୋଟେ ବଡ ଆନନ୍ଦର କଥା ମୁଁ ତମକୁ କହିବାକୁ ଆସିଛି।
ରାଣୀ ସାରେ, ରାଣୀ ଗୁମାନ କରିଛନ୍ତି, ମାନ କରିଛନ୍ତି, ଅଭିମାନ କରିଛନ୍ତି, ଅନେକ ରକମ କରିଛନ୍ତି। ପାନ ଖଣ୍ଡେ ମୁଁ ଦିଅନ୍ତି ଭାବୁଛି।
ରାଣୀ, ଆରେ କଣ ହେଇଛି?
ରାଣୀ ଖୋଲି କରି କୁହ, ତମେ ଓପନ କରିଦିଅ ତମ ହାତ।
ଆରେ କଣ ହେଇଛି ମତେ ନ କହିଲେ ମୁଁ କେମିତି ଜାଣିବି?
ସାରେ, ରାଣୀ ମାନ କରିଛନ୍ତି ନା?
ଖୋଲିକି କୁହ।
ରାଣୀଙ୍କର ମାନକୁ ଭଞ୍ଜନ ନ କଲେ।
ରାଣୀ, ତୁମର କଣ ଅଛି ଖୋଲିକି କୁହ।
ଏ ରାଣୀଙ୍କର ମାନ ହେଇଛି, ମାନକୁ ଭଞ୍ଜନ ଯଦି ନ କରନ୍ତି ତ ରାଣୀ ବର୍ତ୍ତମାନ ରାଜାଙ୍କର କୌଣସି କଥା ଶୁଣିବାର ପ୍ରୟାସ ନାହିଁ।
ମାନ ହେଇଛି। ତାହେଲେ ମାନ ହବ।
ଆଜି ରାଣୀ କୌଶଲ୍ୟା ମା ମାନ କରି ବସିଛି ବା ଦୁଇ ନୟନ ଧାର ଧାର ଅଶ୍ରୁ ବହି ଯାଉଛି। ରାଜା ଅଶ୍ୱପତି ସ୍ତ୍ରୀଙ୍କର ଆଜି ମନକୁ କିଣିବା ପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଛୋଟିଆ ଚୌପଦୀଟେ ଦବା।
ସମ୍ବୋଧନ କରୁଛନ୍ତି ସାରେ। ସାରେ, ଆଧୁନିକକୁ ରଖିକି ଦେବେ, କାନ ନଉନାହାନ୍ତି ଟିକେ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯାହାକି ଆମମାନଙ୍କୁ ଦିଗଦର୍ଶନ ଦେଇଗଲେ ବା ପରିବାରର କେମିତି କାହା ମନକୁ କିଏ ନବାକୁ ପଡିବ, ଆଉ ସେ କଥା ମୁଁ କହିବାକୁ ଚାହୁଁନାହିଁ।
ବେଶ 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 ବେଶ, ଭଞ୍ଜ ଆଇଲେ
କାହିଁକି ଆମେମାନେ କଣ, ଆମେମାନେ ନିଜେ ଜାଣିଛନ୍ତି।
ନା ସାରେ, କାଠ ଭିତରେ ମଞ୍ଜ, କବି ଭିତରେ ଭଞ୍ଜ। ଆଉ
କିଣା ଜନ ଠାରେ ମାନ,
ଏ ମାନ ମାନ ମାନ
କିଣା ଜନ ଠାରେ ମାନ
ନୋ ରେ
କଲେ ହେବ ସମାନ,
ନ
ନ କରରେ ରାମା ମାନ।
ମାନ।
ଆଜିକାଲି ଆଉ ସ୍ୱାମୀ ସ୍ତ୍ରୀଙ୍କର ମାନବନ୍ଧନ ଅଛି ନା? ଯାହା ସବୁ କିଛି କୋର୍ଟ, ତଥାପି ସିଆଡ଼କୁ ମୁଁ ଯାଉନାହିଁ।
ଦେବେ ନା ଆଉ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜି କହୁଛନ୍ତି,
ଏ ହେ ପରମ୍ପରା, ପରମ୍ପରା ସାରେ।
କିଣା ଜନ ଠାରେ ମାନ
ନୋ
କଲେ ହେବ ସମାନ।
ମାନ
ଦେଖିଆ, ନ କରରେ ରାମା ମାନ କରୁଛି ମିନତି
ରେ ରାମ ଲେ କିଏ ସମାନ
କରରେ ରାମା ମାନ
କଲେ କିଏ ସମାନ ନକରେ ରାମ
ହେ କିଣା ଜନ ଠାରେ ମାନ, କିଣା ଜନ ହେ ହେ
ନ କର ରେ ରାମ ମାନ।
ତୁମ ଗଳା ରତ୍ନମାଳା, ମୋ ଗଳାର
ତୁଳା ତୁମ ଗଳା
ରତ୍ନମାଳା। ମୋ ଗଳାର
ତୁଳା।
ହେ ରାମ ସିନ୍ଧୁରେ ମୋ ଭେଳା ଆଗକୁ ଯା।
ହେ ରାମ ସିନ୍ଧୁ ବୁଡ଼ା ଗଛଇଲା। ରାମ ମାନ କରୁଛି ମିନତି ଘେନ ନ କର ରେ ରାମ ମାନ।
କାନ୍ତା କାନ୍ତ ବାଣୀ ଶୁଣି ହରଷେ ରମଣୀ ମଣି।
ଶୁଣି ମଣି ଗୋ କାନ୍ତା କାନ୍ତ
ହରଷେ ରମଣୀ।
ମଣି।
ଏହେ ଆରମ୍ଭିଲେ ପ୍ରୀତି ପୁଣି, ଏହେ ଆରମ୍ଭିଲେ, ହେ
ଆରମ୍ଭିଲେ
ପ୍ରୀତି ପୁଣି ଆରମ୍ଭିଲେ
ଉପ ଇନ୍ଦ୍ର ଭଞ୍ଜ ଭଣି ନ କର ରାମ ମାନ କରୁଛି ମିନତି ଘେନ ନ କର। ଆପଣ ଏତେ କଠିନ ଶ୍ରମ କଲେ, କିନ୍ତୁ ସେ ରାଣୀଙ୍କର ଟିକିଏ ବି ମାନ ହେଲା ନାହିଁ। ଗୋଟିଏ ଆଧୁନିକର ଛିଟିକା ଦେବେ କି ଟିକିଏ ଝଟକ ଝଲକ?
ତାଙ୍କ କୋଳରେ ବା ଯାଦୁ ହେଇଛି କି?
ସେଇଥିପାଇଁ ଆପଣ ତାଙ୍କ ପାଖ ପଶୁନାହାନ୍ତି ନା।
ସେମିତି ଦେଢ଼ଶୁର ଭାଇ ଭଳିଆ ଯାଉଛି।
ସ୍କେବିନଲ ନେଇକି ମାରିକି ଏବେ ଦିଅନ୍ତୁ।
ନା।
ଆଉ
ମାନଭଞ୍ଜନ ତ ବାଗେଇକି ହବ ନା, ଯେମିତି ଦୈତାରୀ
ମାନଭଞ୍ଜନ ଯେମିତି ହବା କଥା ହଉ।
ଦୈତାରୀ ପଣ୍ଡା ମାନଭଞ୍ଜନ କରେ, ସେଇଭଳି ମାନଭଞ୍ଜନ ହୁଏ।
ସାର୍, ଏ ପଦରେ ରାଣୀଙ୍କର ମାନ ଭାଙ୍ଗିଲାନି। ମୋ ମତରେ ଆଉ ଟିକେ ଆଧୁନିକର ଟାଇପର ଦେଇଦେଲେ ଟପକିବେ, ରାଣୀ ଆସିକି ଟପକିବେ।
ହଉ, ଯଦି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସେଇ ମାନଭଞ୍ଜନରେ ରାଣୀଙ୍କର ମନ ମାନିଲା ନାହିଁ,
ସେ ଦଇତାରି ପଣ୍ଡା
ରୋଲ ମଡେଲ ହେଇଗଲା।
ଆମର ସମସ୍ତଙ୍କର ଅତି ପ୍ରିୟ ପ୍ରଭାତ ସାହୁଙ୍କର ସେହି ଆଧୁନିକ
ବେଶ। ତାଙ୍କ ଭାଇ, ତାଙ୍କ ଭାଇ,
ତାଙ୍କ ଭାଇ
ତାଙ୍କର ରଚନା।
ତାଙ୍କରି ରଚନାରୁ ଛୋଟିଆ ପଦଟିଏ ଦେବା, ଆଗକୁ ବିଷୟ ନେଇ ପଳେଇଯିବା।
ହଁ, ଏଥର ତ ରାଣୀ ଡେଇଁବ ଆସିକିରି।
କାରଣ ଆଜିକାଲି ତ ବିଭାଘର ନାହିଁ। ବିଭାଘରରେ ଆମର ବାସ ରାତିରେ କଉଡ଼ି ଖେଳ ବାପା ହଉଥିଲା, ବର୍ତ୍ତମାନ ତ ସବୁ ସେସବୁ ଲିଭି ଯାଇଛି।
ଏଗୁଡ଼ା ସାର୍
ତୁମେ ତାସ ଖେଳ ନହେଲେ ଲୁଡୁ ଖେଳ ନହେଲେ
ତେବେ
ଓ ସାର୍,
ପଶା ଖେଳ।
ଆସ ପ୍ରିୟତମା,
ଆସ ଆସ ଆସ, ଲେଟ୍ କର ନା।
ଶୁଣୁ।
ଠିଆ ହେଇଛି।
ଆସ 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 ଏ ପ୍ରିୟତମା,
ବେଶ, ସମ୍ପୂର୍ଣ୍ଣ ଷ୍ଟାଇଲ।
ଏ ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା ରେ ପ୍ରିୟତମା, ଏ ପିରତିରେ
ପଶା ଖେଳିବା ଆସ ପ୍ରିୟତମା ରେ ପ୍ରିୟତମା, ପିରତିରେ ପଶା ଖେଳିବା।
ଆଉ ଏ ବସାଣ ଦାନ ପଡ଼ିଲେ ଦାଦା, ବସାଣ ଦାନ ପଡ଼ିଲେ
ହେଇ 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 ହେଇ।
ହେ ହେ ଚାଳନା କରିବାରେ ପ୍ରିୟତମା ରେ ପ୍ରିୟତମା, ପିରତିରେ
ପିରତିରେ ପଶା ଖେଳିବା ଆସ ପ୍ରିୟତମା ରେ ପ୍ରିୟତମା, ପିରତିରେ ପଶା ଖେଳିବା।
ଆସ ଆସ ତୁମର ନବ ଅବଳା
ତୁମର ନବବଳା ଚପଳମତି ଚପଳା।
ଦାଦା ତୁମର ନବଳା କୋମଳମତି ଚପଳା,
ହେଇ ହେଇ ହେଇ, ତୁମର ନବବଳା କୋମଳମତି ଚପଳା।
ଆଉ ଏ କଳା ମୁକୁଟର
ହେଇ ହେଇ,
ତୋଧରେ ମଧୁ ଚୁମିବାରେ ପ୍ରିୟତମାରେ ପ୍ରିୟତମା।
କିସ୍ ଦେବା ପ୍ରିୟତମା, ପିରତିରେ ପଶା ଖେଳିବା, ପ୍ରିୟତମାରେ ପ୍ରିୟତମା, ପିରତିରେ ପଶା ଖେଳିବା।
ମତେ ଟିକେ କୋଉଠି ବସେଇ ବି ଦଉନାହାନ୍ତି।
କଉଡ଼ି ଖେଳ ହୁଏ ବାପା, ଜଣେ ହାରେ ଜଣେ ଜିତେ। ତେବେ ସମୟକୁ ଆଉ ଡେରି କରିବା ନାହିଁ। ଜଣେ ହାରିବ, ଜଣେ ଜିତିବ।
ସାରେ, ତାକୁ ଗୋଟେ ସଫଲ ଗୁଟକା ଦଉନା, ସେ ତମ ପାଖକୁ ଆସିବ।
ଆଚ୍ଛା, ମୋର ପ୍ରାଣ ସଜନୀ,
ବୁଲେଇ ପାରିବେ? ଆଚ୍ଛା,
ମୋର ମୃଗ ନୟନୀ ଆସି ଟିକେ ଆସନ ପାଖକୁ ଆସିବନି? ହଉ, ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
ଏ ହରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
ହେ, ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
ହେଇ ହେଇ, ଏ ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
ହାରିଲେ ଆଉ ଏ 18 ଦାନ ପଡ଼ିଲେ, 18 ଦାନ ପଡ଼ିଲେ
କଣ କରିବେ ସାରେ? ରହ, 18 ଦାନ ପଡ଼ିଲେ କଣ କରିବେ ଆପଣ?
କଣ କରିବି?
କଣ କରିବେ?
କୋଳରେ
କଣ କରିବ?
ଆମେ ପୁଅ ଧରିବାରେ ପ୍ରିୟତମାରେ ପ୍ରିୟତମା, ଧୀରେ ଧୀରେ ପଶା ଖେଳିବା ଆସ ପ୍ରିୟତମାରେ ପ୍ରିୟତମା। ହେ ଧୀରେ।